ପାତଳ ଗଙ୍ଗା ବୋଲିକରି। ବହୁତ ଦିନ ହେଲା ପାତଳ ଗଙ୍ଗା ନି ଯିବା। ତ 2 ଦିନର ବର୍ଷାରେ ଡ୍ୟାମ୍ ପୁରା ଫୁଲ୍ ପୁରି ଯାଇଛେ। ତ ଚାଲ, ରେଡ଼ି। ଆମର ବୁଧିକୁମନା ପାତାଳେଶ୍ୱର ମନ୍ଦିର ଦେଖ କେତେ ଭିଡ଼ ଅଛି। ମନ୍ଦିର ଭିତରକେ ଆସ୍ନୁ ଆଉ ଦର୍ଶନ କନୁ। ଭିତରେ ତ ଭିଡ଼ ବହୁତ ଅଛନ୍ ପୁରା। ଦେଖ, ଏନ୍ତା କିଛି ଭିଡ଼ ଅଛି ଟିକେ ଟିକେ ଆଜି। ପାତାଳରୁ ପାଏନ୍ ଫୁଟିଥିଲା ବୋଲେ ଏଥିଲାଗି କୁହାଯାଏସି ପାତଳ ଗଙ୍ଗା। ବର୍ଷାର କଣ୍ଟିନ୍ୟୁ ଅଛେ। ଦେଖ, ଯେନ୍ ଥିଲା ନୂଆ ପୁରା ରୋଡ ପୁରା ଉଡ଼େଇ ନେଇଛେ। ଦେଖ ଏଇଟା। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଭୋଲେନାଥ। ଆଜି ହେଉଛି ଶ୍ରାବଣ ମାସର ପହେଲା ସୋମବାର ଆଉ ଏ ବର୍ଷ ଶ୍ରାବଣ ମାସରେ ଚାରପାଲି ପଡ଼ୁଛି। ତ ଆମେ ଆକ୍ଚୁଆଲି ମୁଇଁ ତ 28 ତାରିଖରୁ ମାନୁଛେ ନା ବୋଲବମ୍। ସବୁ ବର୍ଷ ମାନସେ ମୁଇଁ ଯେତେବେଳେ 5 କ୍ଲାସ୍ରୁ କଣ୍ଟିନ୍ୟୁ। ଏଇଟା ମୋତେ 11 ବର୍ଷ ହେଲାନ, 11, ହଁ, 11 ୟା 12 ବର୍ଷ। ଆଜି ପ୍ରତ୍ୟେକ ମନ୍ଦିର ମାନକେ ଭିଡ଼ ହେବା। ତ ପହଲା ସୋମବାର, ତ ସୋମବାର ଦିନ ଆମେ ଉପାସ ବି ରହେସୁଁ, ଏ ମାସ ପୁରା ମାନସେ ଏକା ପୁରା। ବେଲେ ଆଜି ସୋମବାର ବାହାରି ପଡ଼ିଛେ, ଚାଲ କେନାଡ଼େ ଯିମା ଦେଖୁଛେଁ। ଆଉ ମୋର୍ ସହ ମୋର୍ ମ୍ୟାଡ଼ାମ୍ ବି ଯାଉଛନ୍, ସେମାନେ ବି ମାନସନ୍ ବେଲେ ଚାଲ ସାଙ୍ଗେ ଯିମା ହେଲେ ବୋଲଛେଁ ଆଉ ବୁଲିକରି ଆସ୍ମା ମସ୍ତ। ତ ଚାଲନ୍ ଦେଖାମି କେନ୍କେ ଯାଉଛେଁ କାଣା। ତ ଫିଲହାଲ ସକାଳୁ ସକାଳୁ ମୌସମ ଏନ୍ତା କରିଛି। ଟାଇମ୍ ଏବେ 8 ବାଜିଛେ। ତ ଚାଲ ଯିମା ଦେଖମା। ପହଲା ତ ମୁଇଁ ଏବେ ଆମର୍ ବୁଧିକୁମନା ମନ୍ଦିର ଆଡ଼ୁ ଯିମି ବେଲେ ଚାଲ ପାତାଳେଶ୍ୱର ମନ୍ଦିର ଦର୍ଶନ କରିଦେମା ଆର୍ ଯିମା। ସୋମବାର ବେଲେ ଭିଡ଼ ବହୁତ ହେବା ଲାଗୁଛି। ତେଲେ ପହଲା ମୁଇଁ ଏଇଟା ଆମର୍ ପାତାଳେଶ୍ୱର ମନ୍ଦିର, ଯେନ୍ଟାକି ପ୍ରଭୁ ବିଶ୍ୱକର୍ମା ନିଜେ ଗଢ଼ିଥିଲେ, ସେ ମନ୍ଦିର ଯାଉଛେ, ଯେନ୍ଟାକି ଆମର୍ ଘରୁ 7 କିଲୋମିଟର ପଡ଼ୁଛି, ବୁଧିକୁମନାରେ ଅଛେ, କୁମନା ବ୍ଲକ। ଫାଇନାଲି ମୁଇଁ ପହଞ୍ଚିନି ବୁଧିକୁମନାର ପାତାଳେଶ୍ୱର ମନ୍ଦିର ନେଇକେ। ଆଉ ଭିଡ଼ ଦେଖୁଥିବ, ଗାଡ଼ିର ଭିଡ଼ କେନ୍ତା ଥିବେ ଜାଣିପାରୁଥିବ। ଦେଖ, ଏତେ ଗାଡ଼ି ଆଜି ଅଛି ଇନ, ହେଲେ ଭିଡ଼ ଅଛନ୍ ଏକା। ଦେଖ, ତ ମୁଇଁ ବାହାରେ ଅଛେ, ଭିତରେ ସବେ ଲାଇନ୍ ଲାଗିଛନ୍। ଆମର ବୁଧିକୁମନା ପାତାଳେଶ୍ୱର ମନ୍ଦିର ଦେଖ କେତେ ଭିଡ଼ ଅଛନ୍ତି ଆଜି ପହଲା ଦିନରେ। ରାତିରେ 3 ବଜେରୁ ଭିଡ଼ ଅଛନ୍ ବୋଲଛନ୍, ଫିର୍ ବି ଲାଇନ୍ ଆଜି ଲମ୍ବା ଅଛି ଜଣା ପଡ଼ୁଛି। ଭଗବାନଙ୍କର ଦର୍ଶନ କରବା ଲାଗି ସବେ ଭିଡ଼ ଦେଖ। ଇନୁ ଏଣ୍ଟ୍ରି ହେ ଆଉ ଲାଇନ୍ ଲାଗିଛନ୍। ମନ୍ଦିର ପଛଆଡ଼େ ସବେ ଅଛନ୍। ତାହେଲେ ଦେଖୁଛନ୍ ତ, ଏତେ ସାରା ଲୋକ, ଏତେ ସାରା ଭକ୍ତ ଭଗବାନଙ୍କର ଦର୍ଶନ ନେବା ଲାଗି ଆଜି ଭିଡ଼ ଅଛନ୍ ଦେଖ। ତ ଚାଲ, ଇନୁ ଆମେ ବାହାରିମା ଆଗକେ। ଫାଇନାଲି ବାବା ପାତାଳେଶ୍ୱର ମନ୍ଦିର ଦର୍ଶନ ଟିକେ ବାହାରୁ କନି, ବହୁତ ଭିଡ଼ ଥିଲା। ଫିଲହାଲ ଆମର ମିସେସ୍କେ ମୁଇଁ ରିସିଭ୍ କନି, ଆମେ ବାହାରି ପଡ଼ିଛୁ। ଆଜି ପ୍ଲାନିଂ କନୁ ଚାଲ ଯିମା ପାତଳ ଗଙ୍ଗା ବୋଲିକରି। ବହୁତ ଦିନ ହେଲା ପାତଳ ଗଙ୍ଗା ନି ଯିବା। ତ ଚାଲ, ରେଡ଼ି ଆମେ। ଆଉ ଏବେ ଆମେ ତିଖାଲି ପାଖେ ପାଖକେ ଆସୁନ, ଯେହେତୁ ଏଇଟା ପୁରା ତିଖାଲିର ଡ୍ୟାମ୍ ଦେଖୁଛେ ଦେଖ ପୁରା। ଆର୍ ଏଇଟା ଏତ୍କି ପାଏନ୍ ନେଇଥିର ଖରା ମାସ, ଏଇଟା ପୁରା ସବୁ ଶୁଖା ଥିଲା। ତ ଏ ପୁରା ରୋଡ଼ର କ୍ରସ୍ କଲାନ, ରୋଡ଼ର ସେଆଡ଼େ ବି ପାଏନ୍ ହେଲାନ। ଦେଖ, ଏଇଟା ଏତ୍କି ପାଏନ୍, ମାନେ ଏତେ ବର୍ଷା ହେଇଛି। ଏଇଟା 2 ଦିନର ବର୍ଷା, ଖାଲି 2 ଦିନର ବର୍ଷାରେ ଡ୍ୟାମ୍ ପୁରା ଫୁଲ୍ ପୁରି ଯାଇଛେ। ତ ଚାଲ, ରେଡ଼ି। ତ ଯିମା ଚାଲ, ପହଲା ସୋମବାର କେନ୍ତା ଏକ୍ସପିରିଏନ୍ସ ରହବା, କେତେ ଭିଡ଼ ଅଛନ୍ ଦେଖମା ଚାଲ। ଶ୍ରାବଣ ମାସ ମାନେ ଚାରିଟା ପାଲି ପଡ଼ୁଛି, ଆଜ ପହଲା ଏ। ଆମର ବିଜୁ ଏକ୍ସପ୍ରେସ୍ ୱେ, ଯେନ୍ଟାକି ଧର୍ମଗଡ଼କେ କନେକ୍ଟ କରସି ପୁରା ଡାଇରେକ୍ଟ। ଆଉ ଇଆଡ଼େ ଯିବା ବୋଲେ ଆମର ଇଆଡ଼କେ ରାୟପୁର ଯିବା, ପୁରା ସିଧା ନୂଆପଡ଼ା ରାୟପୁର। ପାଏନ୍ ଦେଖ କେତେ ସିଆଡ଼କେ ପୁରା ଲାଗଲାନ। ଆଉ ଏଇଟା ସୁନାବେଡ଼ାର ପାହାଡ଼ ଲାଗିଛେ ଏକା ଇଆଡ଼କେ, ବୁଝିଲ କି? କପାଟ ଦର ଆସି ହେନ ଯେନ୍ଟା ଦେଖ। ଆଉ ଗେଟ୍ ତ ସେଆଡ଼େ ଅଛି ଦୁରିଆରେ। ପାଏନ୍ ଦେଖ ଭାଇ, କେତେ ପୁରିଛେ ପୁରା ଖତରା ହିସାବରେ। ଖାଲି ଡ୍ୟାମ୍ର ଭ୍ୟୁକେ ଏନ୍ଜୟ କରିଥିଲା ଆମେ ବାହାରି ଚାଲ। ପାଇଲଟ ଚେଞ୍ଜ। ରୋଡ଼ ବି ପୁରା ଚକାଚକ ମସ୍ତ ଅଛି। ଠିକ୍ ସେ ଉଡ଼ାଲେ ତ ଜଲ୍ଦି ଲ୍ୟାଣ୍ଡିଂ କରବାର, ଠିକ୍ ସେ ନେଇ ଉଡ଼େ ଜାଣିଲେ ଲ୍ୟାଣ୍ଡିଂ ନେଇ କରେ ନା, ବୁଝିଲ? ପେନ୍ ଅଛି କି ନାଇଁ ବା? ଦିନେ ଖରା ମାସ ଏଇ ଜାଗା ମାନକେ ଚାଷ ହଉଥିଲା, ଆଜି ଦେଖ ସେଟା ପୁରା ପେନ୍ ପୁରି ଯାଇଛି। ଏଟା ବସବା ଲାଗି ରହବା ଲାଗି ବନା ହେଇଥିଲା। ଆର୍ ଏବେ ମା କରୁଛନ୍ ଏଥିରେ ବନା ହେଇଛି। ଏଇଟା ସବୁ ପୁରା ଜମି ମାନେ ଲୋକର ଥିଲା, ସବୁ ପୁରା ପେନ୍ ଭରି ଯାଇଛି ପୁରା। ଘୋଡ଼ାଘାଟ ରଜନା ଦେଖ, କେନ୍ତା ପାଏନ୍ ପୁରିଛି ଦେଖ। ସବୁ ପାହାଡ଼ ଉପରେ ଆସୁଛି ସବୁ ପାଏନ୍। ଭିଉ ଦେଖ ଭାଇ, କେତେ ସୁନ୍ଦର ଲାଗୁଛେ ଟାଙ୍ଗରିପଡ଼ା ପାଖେ ପୁରା। ଆଉ ବର୍ଷା ମୌସମ କରୁଛେ, ଇଆଡ଼େ ବାଦଲ ପାଗ ଉଠେଇଛେ ପୁରା। ଚାଷ ବାସ ପୁରା ଭରିଛେ ସବୁଆଡ଼େ ବେଲେ ଗ୍ରୀନେରୀ ଲାଗୁଛେ। ଆମର ଏରିଆ ଖରା କରୁଥିଲା, ବାକି ବଡ଼େନ ଏରିଆ ଯେନ୍ତା ଏବେ ପହଞ୍ଚିନୁ, ଏଇଟା ବର୍ଷା ହଉଛେ, ଝିପ୍ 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 ବର୍ଷା ହଉଛେ, ବେଶୀ ତ ନି ହେବାର୍। ପଛଆଡ଼େ ବର୍ଷା ହଉଥିଲା, ଏବେ ଇଆଡ଼େ ଶୁଖା ହଉଛେ ଦେଖ। ମାନେ ଏ ଜାଗାରେ ବର୍ଷା, ଏ ଜାଗାରେ ଶୁଖା। ପହଞ୍ଚିନୁ ବୋଡ଼େନ ନିକେ। ଆଉ ଏଇଟା ବୋଡ଼େନର ରାସ୍ତା ଦେଖ, ଟାଉନ୍। ଆଉ।
ଆଉ ଏନୁ ପଡ଼ି ଯାସି 6 କିଲୋମିଟର ପାଖାପାଖି। ଦେଖ ଭିଡ଼ କେନ୍ତା ଗାଡ଼ି ମଟର। ଆମେ ପହଞ୍ଚିନୁ ଏବେ ଜୁଜଗା ଡ୍ୟାମ୍। ଦେଖ ପାଏନ୍ କେନ୍ତା ପୁରା ଓଭରଫ୍ଲୋ ହଉଛି, ପ୍ରସର ମାନେ ପ୍ରସର ନ। ପହଞ୍ଚିନୁ ପାତାଳ ଗଙ୍ଗାକେ। ଆଉ ଏଇଟା ହଉଛି ଫାଷ୍ଟ ଗେଟ୍ ପାତାଳ ଗଙ୍ଗାର। ଦେଖ କେନ୍ତା କିଛି ଡେଭଲପ ହେଲାନ। ଫାଇନାଲି ପହଞ୍ଚିନୁ ଦେଖ। ଆଉ ଭିଡ଼ ଟିକେ ଟିକେ ଲାଗୁଛି, ଏତେ ତ ଭିଡ଼ ନାଇଁ ନେବାର୍ ଲାଗୁଛି। ହେଲେ ଶିବରାତ୍ରିରେ ଯେନ୍ତା ଇନ ଲାଇନ୍ ଲାଗିଥିସନ୍, ବର୍ଷ ତ ଭିଡ଼ ନାଇଁ ନା। ହେଲେ ଆମେ ପହଞ୍ଚିନୁ ପାତାଳ ଗଙ୍ଗାକେ। ଆର୍ ଭିଡ଼ ତ ଆଜି ମତେ ନାଇଁ ଲାଗବାର୍, ସକାଳୁ ସକାଳୁ ଭିଡ଼ ଥିବେ ବୋଧେ ଗାଡ଼ି ପାର୍କିଂ କନ୍। ଆଉ ଏବେ ଶ୍ରାବଣ ଲାଗି ବୋଲବମ୍ ଲାଗି ଦେଖ ସବୁ ଏନ୍ତା ମାର୍କେଟ ମାନେ ଛୋଟ ଛୋଟା ଲଗେଇଛନ୍। ଆଉ ବୋଲବମ୍ ବାଲେ ବି ଏଇଟା ଫାର୍ଷ୍ଟ ସପ୍ତାହ ଗଲେନ। ଦେଖ ଏବେ ଆମେ ପୂଜା କରବାର୍ ଲାଗି ମନ୍ଦିର ଭିତରକେ। ଦେଖ ଚଲ, ଭିଡ଼ ତ ଏତେ ସମସ୍ତେ ପୂଜା କରୁଛନ୍, ଖାଲି ଅଛି ଏବେ ପୁରା ଖାଲି। ମନ୍ଦିର ଭିତରକେ ଆସ୍ନୁ ଆଉ ଦର୍ଶନ କନୁ। ଭିତରେ ତ ଭିଡ଼ ବହୁତ ଅଛନ୍ ପୁରା। ଆଉ ବାହାରେ ଏଇଟା ଷଣ୍ଢ ସବୁ ଅଛନ୍, ଦୀପ ଦୁଆ ଲଗଉଛନ୍ ଦେଖ ଅଗରବତୀ। ଆଉ ମ୍ୟାଡ଼ାମ୍ ପୂଜା କରୁଛନ୍, ଚାଲିଛି ଦେଖ। ଯାହା ବି ଆଜି ସୋମବାର ଦିନ ଦର୍ଶନ ହେଇଗଲା ଭୋଲେନାଥଙ୍କର ଆସିକରି, ପହଲା ସୋମବାର। ଫାଇନାଲି ଭଗବାନଙ୍କର ଦର୍ଶନ ସରଲା। ଆଉ ଭିତରେ ତ ଭିଡ଼ ବହୁତ ଅଛନ୍, ବାହାରେ ବି ଭିଡ଼ ଏନ୍ତା ଅଛନ୍। ଦେଖ ଇଆଡ଼େ ବି ବରଗଛ ତଲେ ଅଛନ୍ ପ୍ରଭୁ ଭୋଲେନାଥ। ଫାଇନାଲି ଆମର ଦର୍ଶନ ସରଲା, ବହୁତ ବଢ଼ିଆ। ପହଲା ସୋମବାରରେ ଭିଡ଼ ବି ଇନ ଟିକେ ଟିକେ ଲାଗୁଛି ଆଜି। 2 ନମ୍ବର ସୋମବାର ବହୁତ ଭିଡ଼ ହେବା ମତେ ଏନ୍ତା ଲାଗୁଛି ଇନ ଟିକେ। ଆଉ ଲୋକ ବହୁତ ସାରା ଲୋକ ହେଲାଣି, ଟାଇମ୍ 11 ବାଜିଲାନ ଏନ୍ତା ବି। ଏଇଟା ହେଲା ଆକ୍ଚୁଆଲି ପାତାଳ ଗଙ୍ଗାର ମନ୍ଦିର। ଆଉ ସିଆଡ଼େ ଅଛି ଯେନ ପାଏନ୍ ବାହାରୁଛେ ପାତାଳରୁ। ତ ଚାଲ ସିଆଡ଼େ ଟିକେ ଗଲା ପରେ ଦେଖାମି। ଦେଖ ଏନ୍ତା କିଛି ଭିଡ଼ ଅଛି ଟିକେ ଟିକେ ଆଜି। ଠିକ୍ ସଦାନଙ୍କ ଠିକ୍ ଏକା ଭିଡ଼ ଅଛି, ଏତ୍କି ଲାଗ୍ବା ଏକା ପହଲା ଦିନ। ଭଗବାନ ଭୋଲେନାଥଙ୍କର ଦର୍ଶନ ସରିଲା ପରେ ଏବେ ଆସିଛୁ ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥ ରାଧାକୃଷ୍ଣଙ୍କର ମନ୍ଦିରକେ। ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପାତାଳ ଗଙ୍ଗା। ଦେଖ ଜୟ ଶ୍ରୀକୃଷ୍ଣ। ଏନ୍ତା କିଛି ବନେଇଛେ ଦେଖ। ଫାଇନାଲି ଏଇନା ବି ଦର୍ଶନ ସରିଲା। ଆଉ ମନ୍ଦିର ଆସିକି ଦର୍ଶନ କଲେ ଗୋଟେ ମନକେ ଶାନ୍ତି ମିଳିଯାଏସି। ଯିଏ ବି ଯଦି ପାତାଳ ଗଙ୍ଗା ଆସୁଛ ବୋଲେ ରାଧାକୃଷ୍ଣ ମନ୍ଦିର ବି ଥରେ ଆସ, ବୁଲାବୁଲି କର ମସ୍ତ। ଇଆଡ଼େ ଏନ୍ତା କିଛି ବସବାର୍ ଲାଗି ଜାଗା ବି ବନା ହେଇଛେ ଦେଖ। ଇଆଡ଼େ ବି ବୁଲି ପାରବ, ଠିକ୍ ଉଦ୍ୟାନ ହିସାବରେ ବନା ହେଇଛେ ଟିକେ। ଆଉ ଏଟା ପହରି ମଣ୍ଡପ ଅଛି ଏଟା। ଦେଖ ମନ୍ଦିର ବାହାରୁ ଏନ୍ତା କିଛି ଦିଶୁଛି। ସେ ଆସ୍ନୁ ଆମେ ମନ୍ଦିର ଆଡ଼େ, ଯେନ କି ପ୍ରଭୁ ଭୋଲେନାଥଙ୍କର ମନ୍ଦିର ଅଛି ଦେଖ। ଆଉ ବୋଲବମ୍ ଭକ୍ତମାନେ ବି ଆସିଛନ୍। ସକାଳୁ ବହୁତ ଭିଡ଼ ଥିଲା ବୋଲଛନ୍, ଏବେ ଟିକେ ଭିଡ଼ କମିଯାଇଛେ ଏନ୍ତା ବି। ଫିର୍ ବି ଭିଡ଼ ଅଛନ୍ ଏବେ, ଟାଇମ୍ ବି 12 ବାଜବା ଏବେ। ଇନ ଦେଖ ଭଗବାନ ବାହାରେ ବି ପୂଜା ପାଇସନ୍, କେତେ ସୁନ୍ଦର ବରଗଛ ତଲେ। ମନ୍ନତ ମାଗବା ଲୋକ ନଡ଼ିଆ ମାନେ ବାନ୍ଧସନ୍ ଇନ। ଆଉ ପାତାଳ ଗଙ୍ଗା ଆକ୍ଚୁଆଲି କାଁ ଯାଇଛେ ଆମେ ଦେଖିଯିମା ଚାଲ। ପାତାଳ ଗଙ୍ଗା ଏଥିଲାଗି କୁହାଯାଏସି କି ଇନୁ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏଇ ରାସ୍ତା ଦେଇକରି ଯାଉଥିଲେ ଆଉ ଇନ ମାତା ସୀତାଙ୍କେ ଶୋଷ କରିଥିଲା ବେଲେ ସର ବି ଦେଇଥିଲେ। ପାତାଳରୁ ପାଏନ୍ ଫୁଟିଥିଲା ବେଲେ ଏଥିଲାଗି କୁହାଯାଏସି ପାତାଳ ଗଙ୍ଗା। ଦେଖ ଏବେ ଏନ୍ତା କିଛି ହେଇଗଲାନ। ଆଗେ ତ ଏଇଟା ଏ ବ୍ୟାରିକେଡ୍ ମାନେ କିଛି ନି ଲାଗିଥି, ଏଇଟା ଏବେ ବି ଲାଗିଛି। ଆର୍ ବ୍ୟାରିକେଡ୍ ଲାଗଲା ପରେ ବି ଭିତରେ ଛାଡୁଥିଲେ, ଏବେ ପୁରା ତାଲା ପଡ଼ଲାନ ସବୁ ବ୍ୟାରିକେଡ୍ର ସବୁ ଆଡ଼େ। କାଁ ବୋଲେ ଲୋକ ଯାଇକରି ଅସନା କରୁଥିଲେ, ଖରାପ କରିଦଉଥିଲେ, ଏଥିଲାଗି ଏବେ ତାଲା ଦେଇ ଦେଇଛନ୍ ବୋଧେ। ମାର୍କେଟିଂ ବଲବ ବୋଲେ ଏନ୍ତା କିଛି ଅଛେ ଦେଖ କେତେ ବଢ଼ିଆ ୟାର ମାର୍କେଟିଂ ଲାଗିଛି। ଏଟା ପ୍ରସାଦ ନେଇ ପାରବା ଇନୁ ଆରାମସେ। ଦେଖ ବର୍ଷା ହଉଛି ଆଉ ଜଷ୍ଟ ଇନୁ ଇଆଡ଼କେ ବର୍ଷା ହଉଛି ଦେଖ, ଇଆଡ଼କେ ବର୍ଷା ବି ନି ହେବାର, ଏଇଟା ଖାଲି ଅଛେ ଦେଖ, ଆଉ ଶୁଖା ଅଛେ ପୁରା। ଆଉ ସାଙ୍ଗେ ସାଙ୍ଗେ ଇଆଡ଼କେ ବର୍ଷା ହଉଛି ଜଷ୍ଟ, ମାନେ ଏଇଟା ବର୍ଡର ଏନ୍ତା ଦେଖ, ଦେଖ ବର୍ଷା। ଛାଡ଼ଲା ଏବେ ଆଉ ଆମେ ଦର୍ଶନ ବି କରିସାରିନୁ, ବୁଲାବୁଲି ବି କରୁଛୁ। ଆମର ସବସ୍କ୍ରାଇବର ଭାଇ ଭଉଣୀ ମାନେ ଭେଟ ପଡ଼ିଲେ ଖୁସି ଲାଗଲା। ଦେଖ ବର୍ଷା ଏବେ ଜଷ୍ଟ ହଉଥିଲା, ଏବେ ଜଷ୍ଟ ଏବେ ଛାଡ଼ିଛି ଏଇଟା ଏନ୍ତା ଫାଙ୍କା କରି। ବର୍ଷାର କଣ୍ଟିନ୍ୟୁ ଅଛି ଦେଖ, ଯେନ୍ତା ଛାଡ଼ଲା ଏମିତି ବାହାରିନୁ ଆମେ ପାତାଳ ଗଙ୍ଗା ବାଇକ୍ କରବ, ଫିର୍ ସେ ରାସ୍ତାରେ ବର୍ଷା ହେଇଗଲା। ଏଟା ତ ବର୍ଷା ହଉଥିଲା, ଯେନ୍ତା ଆମେ ଛାଡ଼ଲା ହେନ୍ତା ଆସ୍ନୁ। ଏବେ ତିଖାଲି ଦେଇକରି ଯାଉଛୁ ବେଲେ ଦେଖ, ଏଇଟା ତିଖାଲି ଗେଟ୍ର ତଲର ନଦୀ ଏଇଟା, ଯେନ୍ଟା ଗେଟ୍ ଖୋଲସି ଯେନ୍ନୁ, ଏଇଟା ହେନ ଗେଟ୍ ଅଛି ଟିକେ ଆଡ଼ି ହେଇଛି। ତ ଯେନ୍ ଦିନ ଗେଟ୍ ଖୋଲିଲା ସେଦିନ ଦେଖ ପାଏନ୍ କେନ୍ତା ଯାଉଥିଲା, ଏତ୍କିରେ ଯାଉଥିଲା ଏଇଟା। ତ ଝାର ମାନେ ସବୁ ମାନେ ଗଛ ମାନେ ସବୁ ଇଆଟ ଏଟା କରିଦେଇଛି। ଏଇଟା ରୋଡ଼ ଇ ବର୍ଷ ବନିଥିଲା ନୂଆ।
ପୁରା ରୋଡ ପୁରା ଉଡ଼େଇ ନେଇଛେ ଦେଖ ଏଇଟା। ହେଲା, ପହଲା ଏ ବର୍ଷ ଯେନ୍ଟା ପଡ଼ିଥିଲା ଉଡ଼େଇ ଦେଇଛେ। ଆର୍ ଏବେ ପୁରା ପାଏନ୍ ବରାବରରେ ଯାଉଛେ ଦେଖ। ତ ଲୋକମାନେ ଏଟା ମାଛ ମାରୁଛନ୍, ଏନ୍ କେନ୍ତା ଯାଉଛେ ଦେଖ, ଏଇଟା ସବୁ ପାଏନ୍ ଯାଇଥିଲା। ହର ହର ମହାଦେବ।